ଆମର ଘରକୁ କଣ ଆସିଲା ଧନତେରସରେ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତି, ନିହାତି ଜାଣିପାରିବେ। ତ ସକାଳୁ ସକାଳୁ ଆଜି ଗାଧେଇ ପାଧେଇ ସାରିକି ବାଇଗଣ ଆଳୁର ଭଜା, ତା ସହିତ ପୋଟଳ ଭଜା, ଚିପ୍ସ, ପଖାଳ ଭାତ ପେଟେ ଖାଇ ଦେଇଥିଲି। ସାରିକି ଘର କାମରେ ଲାଗି ଯାଇଥିଲି। ଘର ଆଗ ସବୁ ଘର ଝାଡ଼ି ଦେଇଥିଲି। ଝାଡ଼ା ସାରିଲା ପରେ ଫ୍ୟାନ୍ ପୋଛିଥିଲି। ଫ୍ୟାନ୍ ପୋଛା ସାରିକି ଡ୍ରେସିଂ ଟେବୁଲ୍ ପୋଛିଥିଲି, ଆଲଣା ବି ପୋଛାପୋଛି କରିଦେଇଥିଲି। ତାପରେ ଗଡ଼ରେଜ ସବୁ ପୋଛାପୋଛି କରିଥିଲି। ଚେୟାର, ଟେବୁଲ, ତା ସହିତ ଗଡ଼ରେଜ, ଡବା ଡୁବି ସବୁ ସଫାସଫି କାମ ସରେଇ ଦେଇଥିଲି। ଯେହେତୁ ଟାଇମ୍ ମୋତେ ନଥିଲା, ଆଜି ଟାଇମ୍ ମିଳିଥିଲା, ସେଥିଲାଗି ଆଜି ଘର ସବୁ କାମ ସାରି ଦେଇଥିଲି। ଆଉ ଥରେ ଗାଧେଇ ପାଧେଇକି ରେଡ଼ି ହେଇକି ରୋଷେଇ ଘରକୁ ପଳେଇ ଆସିଥିଲି ଖରାବେଳ ଖାଇବା ବନେଇବା ପାଇଁ। କାର୍ତ୍ତିକ ମାସ ଚାଲିଛି, ସେଥିଲାଗି ସିଧା ସାଧା ଭୋଜନ ପ୍ରସ୍ତୁତ ହେଉଛି। ଖରାବେଳ ଖାଇବାରେ ବନେଇଥିଲି ଭେଣ୍ଡି ଆଳୁର ଭଜା, ତା ସହିତ ଡାଲି, ଭାତ। ସୁନା ଗହଣା ଆଉ କ'ଣ କିଣିବା ଜିନିଷ, ଏଇଟା ତ ଦେଖେଇଦେବି ଜିନିଷ। ଯେହେତୁ ଧନତେରସ ଥିଲା, ସେଥିଲାଗି ସ୍ୱାମୀ ବାହାରକୁ ଯାଇଥିଲେ। ଆସିଲା ବେଳେ ଝାଡ଼ୁ ମୋ ପାଇଁ ଗୋଟେ ପାଦର ମୁଦି ଆଣିଥିଲେ। ଆମର ପରି ମଧ୍ୟବିତ୍ତ ପରିବାର ଲୋକମାନେ ଆଉ କ'ଣ ସୁନା ଗହଣା କିଣିପାରିବା? ଖାଲି ଦେଖିବା ହିଁ। ହଁ କି ନାହିଁ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଜମାରୁ ଭୁଲିବେନି।